ଉପନିର୍ବାଚନକୁ ନେଇକରି ତ ଏମିତି କିଛି ସ୍ପଷ୍ଟତା ନାହିଁ, କିନ୍ତୁ ବବି ଦାସଙ୍କର ପକ୍ଷ ଛେଦନ କରାହେଉଛି, ବବି ଦାସ ଅଣଦେଖା ହେଉଛନ୍ତି ଇତ୍ୟାଦି ଇତ୍ୟାଦି ଯାହା କୁହାହେଉଥିଲା, ଗତକାଲି ବବି ଦାସ ଅତି ସ୍ପଷ୍ଟ ଭାବରେ କହିଲେ ଯେ ତାଙ୍କ ପ୍ରତି ତାଙ୍କ ନେତାଙ୍କର ଆସ୍ଥା ଅଛି ଏବଂ ନେତାଙ୍କ ପ୍ରତି ତାଙ୍କର ମଧ୍ୟ ଆସ୍ଥା ଅଛି। ଏବଂ ଯାଜପୁରରେ ସେ ଗତ କିଛି ଦିନ ଧରିକରି ସଂଗଠନକୁ ଅଧିକ ତୀବ୍ରତର କରିଛନ୍ତି ଏବଂ ତାର ଏକମାତ୍ର କାରଣ ହେଉଛି ଯେ ବିଜେପିର ଗୋଟେ ବଡ଼ ଟାର୍ଗେଟ୍ ଥିଲା ଯେ ପ୍ରଥମେ ବିଜେଡ଼ିକୁ ଯାଜପୁର ଜିଲ୍ଲାରୁ ଭଙ୍ଗା ହେବ, ଯାଜପୁର ଜିଲ୍ଲାରୁ ଭାଙ୍ଗିକରି ତାପରେ ସେଇଟାକୁ ସାରା ଓଡ଼ିଶାରେ ତାକୁ ଆଗକୁ ନିଆଯିବ। ଏଇଟା ଥିଲା ବିଜେପିର ପ୍ଲାନ୍। ତାରି ଉପରେ ବବି ଦାସ ଗତକାଲି ଟିକେ ପାଣି ପକାଇ ଦେଇଛନ୍ତି। ତେଣୁ ବବି ଦାସ ନିର୍ବାଚନ ଲଢ଼ିବେ କି ନାହିଁ, ଯାଜପୁର ଜିଲ୍ଲାର ବିଧାୟିକା ଇସ୍ତଫା ଦେବେ କି ନାହିଁ, ସିଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସେଇଟା ଏବେ କିଛି ତାକୁ ସ୍ପଷ୍ଟ କୁହାଯାଇପାରିବ ନାହିଁ। ଏବଂ ହଠାତ୍ ବର୍ତ୍ତମାନ ବିଜେଡ଼ି ଗୋଟେ ଉପନିର୍ବାଚନକୁ ଯିବାକୁ ଚାହିଁବ କି ଚାହିଁବ ନାହିଁ, ସିଏ ସେ ନିଷ୍ପତ୍ତି ମୋତେ ଲାଗୁନି ଯେ ଏତେ ତୁରନ୍ତ ସେ ନିଷ୍ପତ୍ତି ଏବେ ହେବ। ହୁଏତ 6 ମାସ ପରେ ଯେତେବେଳେ ସ୍ଥିତି ବଦଳିବ କି କ'ଣ ହେବ ସିଏ ଅଲଗା କଥା, କିନ୍ତୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଗୋଟେ ଉପନିର୍ବାଚନକୁ ଗଲା ଭଳିଆ ସ୍ଥିତିରେ ନା ଯାଜପୁର ଅଛି, ନା ବିଜେଡ଼ି ଅଛି, ନା ଅନ୍ୟ କେଉଁମାନେ ଅଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଉପନିର୍ବାଚନ ପ୍ରସଙ୍ଗ ବଡ଼ କଥା ନୁହଁ। କିନ୍ତୁ ଗତକାଲି ବବି ଦାସ ଯେଉଁ କଥା କହିଛନ୍ତି ଯେ ତମେ ଯଦି କହୁଛ ଯେ ମୋ ନାଁରେ ତମେ ଯଦି ଅଭିଯୋଗ ଆଣୁଛ ତାହେଲେ ବାନ୍ଧ, ସେ ତ ଅତି ସ୍ପଷ୍ଟ ଭାବରେ କହୁଛନ୍ତି ଯେ ତମର ଯଦି ଦମ୍ ଅଛି ମୋତେ ବାନ୍ଧ। ଗୋଟେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ସରକାରକୁ। ଏବଂ ଯେଉଁଟା ମାନେ ବିଭିନ୍ନ ବିଜେପି ବିଧାୟକ କହୁଥିଲେ ଯେ ସବୁ ଯାକ ପଇସା ଯାଇଛି, ଏବଂ ସେ କହିଲେ, ସ୍ପଷ୍ଟ ଭାବରେ କହିଲେ ଯେ ଯଦି ଯାଜପୁର ଜିଲ୍ଲାର ଉନ୍ନତି କରିବା ପାଇଁ ମୁଁ ପଇସା ଆଣିଛି ଏବଂ ସେଇଟା ଯଦି ପାପ ତାହେଲେ ମୁଁ ସେ ପାପ କରିବି। ତେଣୁ ବବି ଦାସ କାଲି ତାଙ୍କର ମତ ସ୍ପଷ୍ଟ କହିଛନ୍ତି। ବର୍ତ୍ତମାନ ତାକୁ ବିଜେଡ଼ି ମାନେ ବିଜେଡ଼ିର ମତ ସେଇଟା, ତାକୁ ବିଜେପି କେମିତି ଟାର୍ଗେଟ୍ କରୁଛି, ବିଜେପି ତାକୁ କେମିତି କାଉଣ୍ଟର କରୁଛି ଦେଖିବା କଥା।
ବବି ଦାସ କହିବ, ଲୋକେ ଶୁଣିବେ। ଏତେ ଦିନ ଧରିକିରି ସିଏ ଯାହା ଦୁର୍ନୀତି କରିଛନ୍ତି ଯାଜପୁରରେ, ସେ କଥା ଆପଣମାନେ ଭଲ ଭାବରେ ଜାଣନ୍ତି। ଆପଣମାନଙ୍କ ଟିଭିରେ, ମିଡ଼ିଆରେ ହିଁ ସବୁ ଜିନିଷ ଆସିଛି। ବାକି ଜାହାଜରେ କୋଇଲା କେମିତି ଚୋରା ଚାଲାଣ ହେଉଥିଲା, ସେ କଥା ମଧ୍ୟ ସେ ସରକାର ଜାଣନ୍ତି, ବବି ଦାସ ବି ଜାଣନ୍ତି। ସିଏ କି ସଂଗଠନ କରିବେ, କ'ଣ କରିବେ? ଏବେ ତ ସମ୍ବଲପୁର ଗଲେ, ସେଇଠି ହାରିଲେ। ଆଉ ଯାଜପୁରରେ ସେ ଅବସ୍ଥା ନାହିଁ। ନବୀନ ବାବୁ କହିବେ, ନବୀନ ପଟ୍ଟନାୟକ କହିବ, ବବି ଦାସ କହିବେ, ତାଙ୍କର କଥାକୁ ଆର ଲୋକେ କୌଣସି ମୂଲ୍ୟ ଆଉ ଦେଉନାହାନ୍ତି କି ଲୋକ ବିଶ୍ୱାସକୁ ନେଉନାହାନ୍ତି। କାଲି ନବୀନ ପଟ୍ଟନାୟକ ଏତେ କଥା କହିଲେ, ଏ 24 ବର୍ଷ ଶାସନ ଭିତରେ କେବେ ଦେଖିଥିଲେ ନବୀନ ପଟ୍ଟନାୟକ ମିଡ଼ିଆକୁ ଆସିକିରି କେବେ କହିବାର ଆପଣମାନେ ଶୁଣିଥିଲେ? ସେ ପରା ମିଡ଼ିଆକୁ ସବୁବେଳେ ଏଭଏଡ଼ କରନ୍ତି, ଯେହେତୁ ଓଡ଼ିଆରେ କିଛି କହିପାରିବେନି, ଓଡ଼ିଆରେ କିଛି ଶୁଣିପାରିବେନି। ଓଡ଼ିଆ ଗୋଟେ କଥା କହିଲେ ଅନ୍ୟ କଥା ତାକୁ ଇଏ କରିକିରି କହିଥିବେ, କ'ଣ କହିଥିବେ ସେ କଥା ସେ ନିଜେ ବି ଜାଣିନଥାନ୍ତି।
ମୁଖ୍ୟମନ୍ତ୍ରୀ ଯାହାଙ୍କ ହାତରେ ନିଷ୍ପତ୍ତି ନେବାର କ୍ଷମତା ଅଛି, ସେ ନିଷ୍ପତ୍ତି ନେବା ପରିବର୍ତ୍ତେ ଅଭିଯୋଗକାରୀ ହେଇକରି ଠିଆ ହେଉଛନ୍ତି। ଆଜ୍ଞା, କାହାକୁ ଅଭିଯୋଗ କରୁଛନ୍ତି? ଆପଣ କ'ଣ ବିରୋଧୀ ଦଳରେ ଅଛନ୍ତି ଯେ ଅଭିଯୋଗ କରୁଛନ୍ତି? ଆପଣଙ୍କ ହାତରେ କ୍ଷମତା ଅଛି, ଆପଣଙ୍କ ହାତରେ ପୁଲିସ ଅଛି, ଆପଣ ସବୁ କାମ କରନ୍ତୁ, ଆପଣ ବାନ୍ଧନ୍ତୁ, ଆପଣ କେସ୍ କରନ୍ତୁ, ଆପଣ ତଦନ୍ତ କରନ୍ତୁ। ସେଗୁଡ଼ା କିଛି ନ କରିକିରି କେବଳ ବଡ଼ ବଡ଼ କଥା କହିଲେ କ'ଣ ହେବ? ନାଇଁ, ମୁଖ୍ୟମନ୍ତ୍ରୀ ନିଜେ ଶାସକ ଦଳ, ମୁଖ୍ୟମନ୍ତ୍ରୀ ବିରୋଧୀ ଦଳକୁ ଟାର୍ଗେଟ୍ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ହାତରେ କ୍ଷମତା ଅଛି, ମୁଖ୍ୟମନ୍ତ୍ରୀଙ୍କର ହାତରେ ଶାସନ ଅଛି, ତେଣୁ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବା କଥା ନିଅନ୍ତୁ ନା। ମୁଖ୍ୟମନ୍ତ୍ରୀ ଆଜ୍ଞା, you are the all powerful CM। ଆପଣଙ୍କ ହାତରେ ସବୁ କ୍ଷମତା ଅଛି, ଆପଣଙ୍କ ହାତରେ ପୁଲିସ ପାୱାର ଅଛି, ଆପଣଙ୍କୁ ରାଜ୍ୟବାସୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରି ବସେଇଛନ୍ତି। ଆପଣ ଅଭିଯୋଗ ନ କରିକିରି ଆପଣ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାର୍ଯ୍ୟାନୁଷ୍ଠାନ ନେଲେ ତାପରେ ସିନା ଜଣାପଡ଼ିବ ଯେ ଆପଣ କେତେ ମାନେ କେତେ ଦମଦାର ମୁଖ୍ୟମନ୍ତ୍ରୀ ଆପଣ। ଆପଣଙ୍କର ଦମ ଦେଖାନ୍ତୁ ଆପଣ। 24 ବର୍ଷର ଶାସନ ଭିତରେ ନବୀନ ପଟ୍ଟନାୟକ କ'ଣ କରିଛନ୍ତି ତାର ନିର୍ଣ୍ଣୟ ଇତିହାସ କରିବ ଏବଂ ଇତିହାସ ତାର ନିଷ୍ପତ୍ତି ନେବ। ଏବଂ ଇତିହାସ ଯେତେବେଳେ ନିଷ୍ପତ୍ତି ନେବ, ସେତେବେଳେ ନା ନବୀନ ବାବୁ ଥିବେ ନା ମୋହନ ବାବୁ ଥିବେ। କିନ୍ତୁ ଗୋଟିଏ କଥା ହେଉଛି ଯେ ଓଡ଼ିଶାର ରାଜନୀତିରେ ଯେତେବେଳେ 1999 ମହାବାତ୍ୟାରେ ଯେତେବେଳେ ରାଜ୍ୟ ଉଜୁଡ଼ି ଯାଇଛି, ସେ ଉଜୁଡ଼ା ରାଜ୍ୟକୁ ସଜାଡ଼ିବାର ଗୋଟେ ଦାୟିତ୍ୱ ନବୀନ ବାବୁ ନେଇଛନ୍ତି ଏବଂ 24 ବର୍ଷ ଧରିକରି ଓଡ଼ିଶାରେ ବହୁତ ଭଲ କାମ ନବୀନ ବାବୁ କରିଛନ୍ତି। ଏବଂ ନବୀନ ବାବୁଙ୍କର ଆଉ ଗୋଟେ କଥା ସବୁବେଳେ ରାଜନୀତିର ଇତିହାସର ମନେ ରହିବ, ସେଇଟା ହେଉଛି ଯେ ଯେତେବେଳେ ସାରା ଭାରତରେ ଘୃଣାର ରାଜନୀତି ଚାଲିଥିଲା, ହିଂସାର ରାଜନୀତି ଚାଲିଥିଲା, ସେତେବେଳେ ନବୀନ ବାବୁ ସକାରାତ୍ମକ ରାଜନୀତି କରିଛନ୍ତି। କେବେ କାହାକୁ ଆକ୍ଷେପ କରିବା, କାହାକୁ ସମାଲୋଚନା କହିବା, କାହାକୁ ଗାଳି କରିବା, ଏଇ କାମ ନବୀନ ବାବୁ କରିନାହାନ୍ତି। ନବୀନ ବାବୁ is always a positive politician ଏବଂ ସେଇ ପଜିଟିଭିଟି ତାଙ୍କୁ ରାଜନୀତିରେ ଗୋଟେ ଅଲଗା ଦର୍ଜା ସବୁବେଳେ ଦେବ। ମାନେ ବବି ବାବୁଙ୍କ ପାଖରେ ଶତସିଂହର ବଳ ଅଛି, କିନ୍ତୁ ନିର୍ବାଚନ ଲଢ଼ିଲେ ସେ ଜିତିବେ କି ନାହିଁ ସେଇଟା ନିର୍ବାଚନ ହେଲେ ସିନା ଆମେ କହିବା, ଗୋଟା ଆକଳନ କରି ତ କହିପାରିବା ନାହିଁ। ବର୍ତ୍ତମାନ ଯାଜପୁର ଜିଲ୍ଲାରେ ଯାହା ହେଇଛି, ଯାଜପୁର ଜିଲ୍ଲାରେ ଚାରୋଟି କ୍ଷେତ୍ର ଚାଲିଯାଇଛି ବିଜେପି ହାତକୁ। ଆପଣଙ୍କର କୋରେଇ, ଧର୍ମଶାଳା, ସୁକିନ୍ଦା ଏବଂ ବଡ଼ଚଣା, ଏଇ ଚାରିଟା ଆସନ ତ ବିଜେପି ହାତକୁ ଚାଲିଯାଇଛି, ବିଜେପି ଏବଂ ସ୍ୱାଧୀନ ପ୍ରାର୍ଥୀମାନଙ୍କ ହାତକୁ ଚାଲିଯାଇଛି। ବିଜେଡ଼ି ହାତରେ ବିଞ୍ଝାରପୁର, ବରୀ ଆଉ ଯାଜପୁର ଅଛି। ଯାଜପୁରଟା ହେଉଛି ତାଙ୍କର ଷ୍ଟ୍ରଙ୍ଗ ହୋଲ୍ଡ। ତ ସେଠି ଯଦି ବିଧାୟିକା ଇସ୍ତଫା ଦିଅନ୍ତି, ସେଠି ବବି ଦାସଙ୍କ ନିର୍ବାଚନ ରଣନୀତି କ'ଣ ହେବ, ବିଜେଡ଼ି କ'ଣ ନିଷ୍ପତ୍ତି ନେବ, ସେଗୁଡ଼ିକ ଆଗରୁ ଆକଳନ କରିବା ଠିକ୍ ହେବ ନାହିଁ। କିନ୍ତୁ ଏବେ ମଧ୍ୟ ବବି ଦାସଙ୍କର ଟାଣ ଅଛି, ତାଙ୍କର ପ୍ରଭାବ ଅଛି ଏବଂ ତାଙ୍କର ବକ୍ତବ୍ୟରେ ସେ ଗତକାଲି ସେଇଟା ସ୍ପଷ୍ଟ କରିଛନ୍ତି ଯେ ସେ ଭୟଭୀତ ନୁହନ୍ତି କିମ୍ବା ସେ ଆଶଙ୍କିତ ବି ନୁହନ୍ତି ଯେ ତାଙ୍କୁ କେଉଁଠି ଗୋଟେ ଲୁଚେଇକିରି ରହିବାର ନାହିଁ। ସେ ଯାହା କହିବେ ଅତି ସ୍ପଷ୍ଟ ଭାବରେ ଖୋଲାଖୋଲି କହିଛନ୍ତି।
ତାଙ୍କୁ ଜଣା ଓଡ଼ିଶାରେ କେତୁଟା ଜିଲ୍ଲା? ପଚାରିବେ ଟିକେ, ଓଡ଼ିଶାରେ କେତୁଟା ଜିଲ୍ଲା ତାର ନାଁ କହିପାରିବେ କି? ଓଡ଼ିଶାର ଯେଉଁ ଜିଲ୍ଲା ଅଛି ତାର ହେଡ଼କ୍ୱାର୍ଟର ମାନଙ୍କର ନାଁ କହିପାରିବେ କି? ଇଏ କହୁଛନ୍ତି ଆମେ 24 ବର୍ଷରେ ଲୋକଙ୍କର ଶାସନ କରିଛୁ। କି ଶାସନ କରିଛନ୍ତି ଏମାନେ? ଲୁଟ୍ କରିଛନ୍ତି ଓଡ଼ିଶାକୁ, ତା ଛଡ଼ା ଆଉ କିଛି କରିନାହାନ୍ତି। ଯେଉଁଟାକି ଆପଣ ଏକ୍ଜାମ୍ପଲ୍ ଦେଖିବେ ଯାଜପୁର, ଯେଉଁ ପ୍ରକାର କେଳେଙ୍କାରୀ ବର୍ତ୍ତମାନ ସେଇଠୁ ବାହାରୁଛି, ତାଠୁ ଅଧିକ କ'ଣ ଚାହିଁବେ ଲୋକ? ନିଶ୍ଚିତ ଭାବରେ ବନ୍ଧା ହେବେ। ଆଇନଠୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ନବୀନ ପଟ୍ଟନାୟକ ନୁହନ୍ତି ଯେ ସିଏ ଘଣ୍ଟ ଘୋଡ଼େଇକିରି ରଖିବେ। ଇଏ ମୋହନ ମାଝୀଙ୍କର ସରକାର, ଇଏ ନରେନ୍ଦ୍ର ମୋଦିଙ୍କର ସରକାର, ଇଏ ଭାରତୀୟ ଜନତା ପାର୍ଟିର ସରକାର। ଭାରତୀୟ ଜନତା ପାର୍ଟି କେବେ କୌଣସି ଦୁର୍ନୀତି ଲୋକକୁ କ୍ଷମା କରିନାହିଁ କି ଭବିଷ୍ୟତରେ ମଧ୍ୟ କରିବ ନାହିଁ। ଭାରତୀୟ ଜନତା ପାର୍ଟି ଏଭଳି ନୁହଁ ଯେ ମନ ଇଚ୍ଛା ଯାଇକରି କାହାକୁ ବାନ୍ଧିଦେବ। ଏନକ୍ୱାରି ହେବ, ଦେଖିବେ, ସେମାନେ ଯଦି ଦୋଷୀ ସାବ୍ୟସ୍ତ ହେବେ ନିଶ୍ଚିତ ଭାବରେ ବନ୍ଧା ହେବେ। ସାରା ରାଜ୍ୟ କହୁଛି ଏମାନେ ଦୋଷୀ, କିନ୍ତୁ ଏନକ୍ୱାରି ତ ହେବା ଦରକାର ନା। ଏନକ୍ୱାରି ହେବ ଯେ ମୋହନ ମାଝୀ କହିଛନ୍ତି, ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି, ରୋକଟୋକ ଭାବେ କହିଛନ୍ତି, ଯେଉଁମାନେ ଦୋଷୀ କେତେ ବଡ଼ କିଏ ହେଉନା କାହିଁକି, କେଉଁ ପଦବୀରେ କିଏ ଥାଉନା କାହିଁକି, ତାକୁ ଛଡ଼ାଯିବ ନାହିଁ, ନିଶ୍ଚିତ ଭାବରେ ବନ୍ଧା ହେବ।